ତମ ମାନବିକତା ନାହିଁ। ତମ ବାପା ମା ପଇସା ଦେଇ ପାଠ ପଢେଇଥିଲେ ନା ତମେ ଉପକା ମାଗଣା ପାଠ ପଢିଥିଲ? କାହା ପାଠ ତମେ ମତେ ଏଠି ପ୍ରୁଭ କରିବ, ନହେଲେ ମୁଁ ଯିବିନି ଏଠୁ। ଏଇଠି ବସିବି, ଏଇଠି ବସିବି, ଏଇଠି ବସିବି।
ସମସ୍ତଙ୍କ ନାଁରେ ଏଫଆଇଆର ହେବ, ମର୍ଡର କେସ୍ ଫାଇଲ୍ କରିବ, ହାଇକୋର୍ଟରେ ଫାଇଲ୍ କରିବ। ଆପଣ ଆମେ ଆହୁରି ଦୁଃଖ କରିବୁ ଆଜ୍ଞା। ଆପଣ ଜିଲ୍ଲା ଚାଲିପାରିବେନି, ଆପଣ ଜାଣିଛନ୍ତି।
ତାଙ୍କର ସେଲ୍ ହବ। ତମ ମାନବିକତା ନାହିଁ। ତମ ବାପା ମା ପଇସା ଦେଇ ପାଠ ପଢେଇଥିଲେ ନା ତମେ ଉପକା ମାଗଣା ପାଠ ପଢିଥିଲ? କାହା ପାଠ? ଏଇଟା ତମେ ମତେ ଏଠି ପ୍ରୁଭ କରିବ, ନହେଲେ ମୁଁ ଯିବିନି ଏଠୁ। ଏଇଠି ବସିବି, ଏଇଠି ବସିବି, ଏଇଠି ବସିବି।
ଟିକୁ, କ୍ୟାମେରା କାଢ।
ଏଇଠି ବସିବି।
ଦିନ ବୋଲି ଅର୍ଡର।
ଆଜ୍ଞା, ସେ ବେପାର ରେଟ୍ ଦେଖିବ 10ଟାରୁ 5ଟା।
ମିଡିଆ ଅଛି, ଅର୍ଡର ଦେଖାନ୍ତୁ।
ଆପଣଙ୍କ ଯୋଉ କାଗଜ ଦେଇଛନ୍ତି ଦେଖାନ୍ତୁ।
କାଗଜ ଦେଖାନ୍ତୁ। ମିଡିଆ କ୍ୟାମେରା ଅନ୍ ଅଛି, ଦେଖାନ୍ତୁ। ମିଡିଆ କ୍ୟାମେରା ଅନ୍ ଅଛି, ଦେଖାନ୍ତୁ।
କିଏ ତମକୁ ବତାଇଲା? କିଏ ପଠେଇଲା ରେଡ୍ କରିବା ପାଇଁ? କଥା ହେଇଛ ମୋ ସାଙ୍ଗରେ? କଥା ହେଇଛ? ଆଁ? ମୋ ସାଙ୍ଗରେ କଥା ହେଇଛ?
ତାର ଜୀବନ ଫେରାନ୍ତୁ।
କୋ ସାହସ ତମେ କର ଧନତନ୍ୟ ରେଡ୍ କରିବା ପାଇଁ?
ଭାଲୁ ଭାଇନା ଜିନ୍ଦାବାଦ।
ଭାଇ, ରୁହ ଟିକେ।
ଅର୍ଡର କରିଥିଲା, ଧନତର ଦିନ ଅର୍ଡର କରିନଥିଲା। ଧନତର ଦିନ ବ୍ରହ୍ମପୁର ରେଡ୍ କରିଛ? ଧନତର ଦିନ ତମେ ଭୁବନେଶ୍ୱରରେ କରିଛ, କଟକରେ କରିଛ, ରାଉରକେଲାରେ କରିଛ?
ମିଛ ବାଇକ୍ ଦଉଛ, ମିଛ ବାଇକ୍।
ଟିକେ ରୁହନ୍ତୁ ଆଜ୍ଞା।
ନାଇଁ ଯେ
ଆଜ୍ଞା, ଟିକେ ରୁହନ୍ତୁ।
କରିଥିଲୁ ଯେ ତମେ କେତେ ଥର ସଫାଇ ବିଭାଗ, ଇଏ ବିଭାଗ କେତେ ଥର ରେଡ୍ କରିଛ? ରେଡ୍ କଲା ପରେ ତମେ ସୁନା ଦୋକାନକୁ କେତେ ରେଡ୍ କରିଛ ପଚାରିଥିଲି। କଟକ ଭୁବନେଶ୍ୱରରେ କେତେ ରେଡ୍ କରିଛ? କଟକ ଭୁବନେଶ୍ୱରଠୁ ଆରମ୍ଭ କରିକିରି ବିଭିନ୍ନ ବଡ ବଡ ମେଟ୍ରୋ ସିଟିରେ ତମେ କେତେ ଥର ରେଡ୍ କରିଛ? ତମକୁ କିଏ କେବେ ନିର୍ଦ୍ଦେଶ ଦେଲେ? କିଏ ନିର୍ଦ୍ଦେଶ ଦେଲା?
ଟିକେ ଟିକେ ରୁହ।
ଅର୍ଡର ଦେଖ। I am the part of the government mandate. Government କଣ ଅର୍ଡର କରିଛି ଦେଖ ନା, ମୁଁ ଦେଖେଇବି ତମକୁ।
ଦେଖନ୍ତୁ।
ଦେଖ।
ଦେଖନ୍ତୁ। ଯେ ଲାଞ୍ଚ ଦେବ ତାକୁ ରେଡ୍ କରିବେ। ଅର୍ଡର ଦେଖନ୍ତୁ। ସମସ୍ତଙ୍କ ନାଁରେ ଏଫଆଇଆର ହେବ, ମର୍ଡର କେସ୍ ଫାଇଲ୍ କରିବ, ହାଇକୋର୍ଟରେ ଫାଇଲ୍ କରିବ। ଆପଣମାନଙ୍କୁ ହାଇକୋର୍ଟରେ ଫାଇଲ୍ କରିବ ମର୍ଡର କେସ୍ ଆପଣମାନଙ୍କୁ। ଛାଡ଼ିବ ନା, ଛାଡ଼ିବ ନା ଆମେ।
ନାଇଁ, କିଏ କିଏ ଯାଇଥିଲେ?
ମର୍ଡର କରିଦେଲେ ଆପଣ, ମେଣ୍ଟାଲ ହାରାସମେଣ୍ଟ କରିଦେଲେ। ଦୁଃଖ ଲାଗୁଛି ଆପଣଙ୍କୁ।
ଆମେ ଆହୁରି ଦୁଃଖ କରିବୁ ଆଜ୍ଞା। ଆପଣଙ୍କର ଗୁଡ଼
କୋରାପୁଟ ଲୋକ ନିରୀହ ଲୋକ ଭାବୁଛୁ ଆମେ। ଦେଶିଆ ଲୋକ ଆମେ ଭାବୁଛନ୍ତି, ଦେଶିଆ ଲୋକ ଭାବୁଛନ୍ତି ଆମକୁ, ଦେଶିଆ ଲୋକ ଭାବୁଛନ୍ତି ଆପଣଙ୍କୁ। ଦେଶିଆ ଲୋକ ଜିଲ୍ଲାରେ ଚାଲିପାରିବେନି, ଗିରଫ କରିବେ ଆମକୁ। ଜିଲ୍ଲାରେ ଚାଲିପାରିବେନି ଆପଣମାନେ ଜାଣିଛନ୍ତି। ଗୋଟେ ଲୋକ ମାରିଦେଲେ, ଆପଣମାନେ ମର୍ଡର କରିଦେଲେ।
ଘର ରେଡି କରିବା ପାଇଁ ଆସିଥିଲେ। ଘରେ କାହିଁକି ପୁରିଲେ? ଘରେ କାହିଁକି ପୁରିଲେ?
ଅଥରିଟି ଅଛି, କିନ୍ତୁ ଆପଣମାନେ କହୁଛନ୍ତି ଆପଣ ବ୍ରାଇବ୍ କେବେ ନେଇନାହାନ୍ତି। ଆପଣମାନେ ବ୍ରାଇବ୍ କେବେ ନେଇନାହାନ୍ତି। ଆପଣଙ୍କର ଉପରେ ଯଦି ଭିଜିଲାନ୍ସ ରାଇଡିଂ ହେବ, ଆପଣଙ୍କର ପଇସା କେତେ ପଇସା ବାହାରିବ? ଆପଣ କିଏ ଆପଣଙ୍କର କିଏ ଟ୍ୟାକ୍ସ ନେଉଛନ୍ତି କି? ଆମେ ଯୋଉ ଟ୍ୟାକ୍ସ ବନ୍ଧୁ, ସେଇ ଟ୍ୟାକ୍ସରେ ଆପଣ ପଇସା ଦରମା ପାଉଛନ୍ତି। ସେ ସବୁ ଜାଣିକି ଆପଣ ଆଜ୍ଞା ମାନବୀୟ ଦୃଷ୍ଟିରେ ଜଣେ ଲୋକ ମରିଗଲେ ତାର
ନାଇଁ, ଆଙ୍କ ଘର ରେଡ୍ ହଉ, ଆପଣମାନଙ୍କର ରେଡ୍ ହବ, ଦେଖିବା। ଆପଣମାନଙ୍କର ରେଡ୍ ହଉ, ଜଣା ପଡିବ। ମେଣ୍ଟାଲି ହାରାସମେଣ୍ଟ କରିକିରି ଇନଡାଇରେକ୍ଟଲି ତମକୁ ମର୍ଡର କରୁଛନ୍ତି ଆପଣମାନେ।
ସୁନା ଦୋକାନକୁ ଧନତେରସ ଦିନ ରେଡ୍ କରୁଛନ୍ତି। ଧନତେରସ ଦିନ ପ୍ରତ୍ୟେକ 3 ବର୍ଷରେ ରେଡ୍ କରୁଛନ୍ତି।
ସେଇ ସମୟରେ ସେଇ ସମୟରେ ପ୍ରାୟ କରାଯାଏ, କିନ୍ତୁ
ଆଁ? ସେଇ ସମୟ ଧନତେରସରେ ଭୁବନେଶ୍ୱରରେ ହେଇଥିଲେ?
ହଁ ସାର୍, ଏବେ ସରକାର ଏବେ ଯୋଉ କହିଛନ୍ତି ପ୍ରୋଗ୍ରାମିଂ।
ନାଇଁ, 3 ବର୍ଷ ଯୋଉ ପ୍ରୋଗ୍ରାମ ହେଇଛି ମତେ ଜଣା ନାହିଁ। ତମେ ମୁଁ ଜାଣିନି।
ଧନତେରସ ଦିନ ଆପଣ ରେଡ୍ କରୁଛନ୍ତି।
ଆପଣ ଜାଣିଛନ୍ତି ଆଜ୍ଞା, ସୁନା ଦୋକାନ ବର୍ଷ ଯାକ ଆମେ ଜଗିଛୁ, ବେପାର ଯୋଉ ଦିନ ହବ ସେଦିନ ବେପାର କରିବା ପାଇଁ। ଆମେ କ'ଣ ମାନେ 100 ଟଙ୍କା ବେପାର କଲେ 3 ଟଙ୍କା ଆମେ ଟ୍ୟାକ୍ସ ଦେବୁ। ଆଉ ବେପାର କରିବା ପାଇଁ ଟାଇମ୍ ଦେବାର ଅଛି ସାର୍। ସେ ଏଇଟା ଥାର୍ଡ ଟାଇମ୍ ହେଲା, ଆଗ ବି ଦୁଇଟା ରେଡ୍ ହେଲା। ଆପଣ ଟିକେ ହ୍ୟୁମାନିଟାରିଆନ ଗ୍ରାଉଣ୍ଡସରେ ଟିକେ ଦେଖନ୍ତୁ। ଆଉ କ'ଣ ଆଜ୍ଞା, ସେ ଇଏ ପୂଜା ପାଇଁ ପୂଜା ସବୁ କରିକି ଦୋକାନ ଖୋଲିଲା ବେଳକୁ ଆପଣ ଏଣ୍ଟର ହେଲେ, 10ଟାରେ ଏଣ୍ଟର ହେଲେ ଆଜ୍ଞା, 10:30ରେ, 10:30ରେ ଦେଖନ୍ତୁ, 10:30ରୁ 4:30 ପର୍ଯ୍ୟନ୍ତ ଥିଲେ।
11:15।
ଥିଲା ପରେ ତାର ମରାଲ ଏମିତି ଡାଉନ୍ କରିଦେଲେ, ତମେ ଯଦି କୋଅପରେଟ୍ କରିବନି ସିନେମା ଷ୍ଟାଇଲରେ ଏଇଟା ସବୁ ହବ। ଏଇଟା କ'ଣ ଆପଣମାନେ ଅଫିସର ଅଛନ୍ତି ନା ଗୁଣ୍ଡା ଅଛନ୍ତି ଆଜ୍ଞା? ଆପଣଙ୍କର ଡ୍ୟୁଟି ଆପଣ କରନ୍ତୁ। ଯଦି ରେଡ୍ ହେଇଛି ବୋଲିକି ଜାଣିକିରି ଆମେ ଯଦି ଏମଏଲଏଙ୍କୁ ନହେଲେ କାହାକୁ ହେଲେ ଇନଭଲ୍ଭ କରିଥାନ୍ତୁ, ଏମିତି ହେଇଥାନ୍ତା କି ସାର୍? ଏମିତି ହେଇନଥାନ୍ତା। ସେଥିପାଇଁ ଆମେ ତ ଆପଣଙ୍କର କାମରେ କେବେ ବି ଆମେ ଇଏ କରିନୁ। ଆଉ ଏପର୍ଯ୍ୟନ୍ତ ଜୟପୁର ଚାମ୍ବର ଅଫ କମର୍ସ ବନ୍ଦ କଲେ ଆମେ ବିରୋଧ କରୁଥିଲୁ, ନିଜେ ବାହାରିବାକୁ ପଡ଼ିଲା। ଆମେ କିଛି ବାହାରିନୁ, କିଛି ନାହିଁ। ଗୋଟେ ସିଙ୍ଗଲ ମେସେଜ ଛାଡ଼ିଛି ଆଜ୍ଞା, ସିଙ୍ଗଲ ମେସେଜ ଛାଡ଼ିଛି to show the sympathy against the bereaved family. ଆପଣମାନେ ଟିକେ ବନ୍ଦ କରନ୍ତୁ। ଗୋଟେ ମେସେଜରେ ପୁରା ଜୟପୁର ଷ୍ଟପ୍ ହେଇଯାଇଛି। ଆଉ ଜୟପୁର ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିଲା, ସ୍କୁଲ, ଏଜୁକେସନାଲ ଇନଷ୍ଟିଟ୍ୟୁଟ, ଆମର ଗଭର୍ଣ୍ଣମେଣ୍ଟ ଅଫିସ ଖୋଲାଯାଉ। ବ୍ୟାଙ୍କ ବାଲା ଆମକୁ ପଚାରିଲେ ଆଜିକାଲି, ଆଜ୍ଞା ଆମେ ବନ୍ଦ କରିବୁ କି ବୋଲି। ଏମିତି ସେଣ୍ଟିମେଣ୍ଟ ଅଛି ଜୟପୁରରେ। ସାର୍, ଆମେ ଏ ସୋସାଇଟିରେ ବଞ୍ଚୁଛେ।
ସାର୍, ସେଣ୍ଟିମେଣ୍ଟ ଅଛି ବୋଲେ ତ ତାଙ୍କ ମାନେ ଆମକୁ ଚଢ଼ାଉ କରିଛନ୍ତି ସାର୍।
ଆପଣ ବି ଅଫିସର ଅଛନ୍ତି, ଆପଣଙ୍କର ବି ଫ୍ୟାମିଲି ଅଛି, ଆପଣ ଟିକେ ଦେଖିବାର ଅଛି ନା ଆଜ୍ଞା। ମରାଲି ଡାଉନ୍ କରିଦେବେ। ଏବେ ଦେଖନ୍ତୁ, 42 ବର୍ଷର ପିଲା ମରିଗଲା, ସେ ଫେରିପାରିବ କି?
ତାର ଦିଟା ଛୁଆ।
ଆଉ ଆମର ଯାହା ଶୁଣନ୍ତୁ, ଯାହା ହେଇଛି ହେଇଛି। ମୁଁ ରିକ୍ୱେଷ୍ଟ କରୁଛି, ପର୍ବପର୍ବାଣୀରେ ରେଡ୍ ନ କରାଯାଉ ଆଜ୍ଞା। ନମ୍ବର ୱାନ୍ ଆମର ଡିମାଣ୍ଡ ହେଉଛି, ନମ୍ବର ୱାନ୍ ପର୍ବପର୍ବାଣୀରେ ଆପଣ ରେଡ୍ କରନ୍ତୁ ନାହିଁ। ଆଉ ଇଏ ଯୋଉ
ଯଦି ବା କିଛି ଅଛି ତାହେଲେ ଆପଣ ଜୟପୁର ଚାମ୍ବର ଅଫ କମର୍ସକୁ ଇଣ୍ଟିମେସନ ଦିଅନ୍ତୁ।
ନାଇଁ, ମୁଁ କହୁଛି ଏଇଟା।
ବାସ୍ ବାସ୍।